ଭଲ ପାଇଲେ, ବିବାହ ବି କଲେ, ହେଲେ ବିବାହକୁ ବର୍ଷେ ପୂରିଲାନି, 8 ମାସରେ ଜୀବନ ହାରିଛି ନବବଧୂ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ପ୍ରଶ୍ନ ଉଠୁଛି, କାହିଁକି ଆତ୍ମହତ୍ୟା କଲେ ନବବଧୂ? ମୃତ୍ୟୁର କାରଣ ଯୌତୁକ ନା ଅନ୍ୟ କିଛି? ସେ ଆତ୍ମହତ୍ୟା କରିଛି ନା ତାଙ୍କୁ ହତ୍ୟା କରାଯାଇଛି? ଏମିତି ଅନେକ ପ୍ରଶ୍ନରେ ଛନ୍ଦି ହୋଇଛି ମୃତକଙ୍କ ସ୍ୱାମୀ ବିଶ୍ୱଜିତ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅଞ୍ଚଳରେ। ଥାନା ଅଧୀନ ଅନନ୍ତପୁର ଗାଁର ବିଶ୍ୱଜିତ ଭୁକ୍ତାଙ୍କ ସ୍ତ୍ରୀ ସୁବାସିନୀ କରିଛନ୍ତି ଆତ୍ମହତ୍ୟା। ପରିବାର ଲୋକେ ଏହାକୁ ଆତ୍ମହତ୍ୟା କହୁଥିବା ବେଳେ ସୁବାସିନୀଙ୍କ ପରିବାର ଲୋକେ ଏହାକୁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ଏନେଇ ଖୁଣ୍ଟୁଣି ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ଅନନ୍ତପୁର ଗାଁର ବିଶ୍ୱଜିତ 8 ମାସ ତଳେ ଆଠଗଡ଼ ଥାନା ଚିରୁଗୁଡ଼ିଆ ଗାଁର ସୁବାସିନୀଙ୍କୁ ପ୍ରେମ ବିବାହ କରିଥିଲେ। ପ୍ରେମ ବିବାହ ପରେ ଦୁଇ ପରିବାର ଏକ ହୋଇଥିଲେ। ମାତ୍ର ଶାଶୁଘର ଲୋକେ ଯୌତୁକ ଲାଗି ସୁଭାଷିନୀକୁ ନିର୍ଯାତନା ଦେଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଲାଗି ଦାବି କରିଛନ୍ତି। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।